Good evening class. ଆଜି ଆମେ ପଢ଼ିବା ଯେ ପ୍ରକାର ଇନ୍ଧନ ରହିଛି, ତାହାର କୌଣସି କ୍ଷତିକାରକ ପ୍ରଭାବ ରହିଛି କି ଏବଂ ଏହି କ୍ଷତିକାରକ ପ୍ରଭାବକୁ ଏଡ଼ାଇବା ପାଇଁ ଆମେ କିଛି କରିପାରିବା କି? ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଇନ୍ଧନର ଦକ୍ଷତା ବିଷୟରେ ପଢ଼ିଥିଲେ। ଏ ଇନ୍ଧନର ଦକ୍ଷତା ମାନେ କ'ଣ? ମାନେ କାହାର ଦକ୍ଷତା ଅଧିକ ରହିଛି, କାହାର ଦକ୍ଷତା କମ୍ ରହିଛି, ତାହା କିପରି ଜାଣିବା ନା ସେହି ଇନ୍ଧନର କ୍ୟାଲୋରି ମୂଲ୍ୟରୁ। ତେବେ କ୍ୟାଲୋରି ମୂଲ୍ୟ କ'ଣ ଥିଲା ନା 1 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାହାକୁ ତାହାର କ୍ୟାଲୋରି ମୂଲ୍ୟ ବୋଲି କୁହାଯାଏ। ଯେଉଁ ଇନ୍ଧନର ତା ମାନେ କ୍ୟାଲୋରି ମୂଲ୍ୟ ଯେତେ ଅଧିକ ହୋଇଥିବ, ତାହାର ଦକ୍ଷତା ମଧ୍ୟ ସେତେ ଅଧିକ ହୋଇଥିବ। ଯେପରି ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ବହୁତ ଅଧିକ, କିନ୍ତୁ କାଠର କମ୍, ଗୋବର ଘଷିର ଏହା ତୁଳନାରେ କମ୍ ରହିଛି। ଆଜି ଆମେ ପଢ଼ିବା ଇନ୍ଧନର କ୍ଷତିକାରୀ ପ୍ରଭାବ। ତ କାଠ, କୋଇଲା ଏଗୁଡ଼ିକୁ ଜଳିଲେ ଆମର ଧୂଆଁ ବାହାରେ, ଆମେ ଏହା ଜାଣିଛେ। ଦେଖିବା, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ତାହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ଯକ୍ଷ୍ମା ଭଳି ରୋଗ ସୃଷ୍ଟି କରେ। ଦେଖ, କାର୍ବନ ଡାଇଅକ୍ସାଇଡ଼ ମାନେ ଯାହା ଧୂଆଁରେ ରହିଛି, କାର୍ବନ ଡାଇଅକ୍ସାଇଡ଼ ଧୂଆଁରେ ରହିଛି, ତୁମେମାନେ ଜାଣିଥିବ। ତେବେ ଧୂଆଁ ଯେତେବେଳେ ଆମ ଶ୍ୱାସକ୍ରିୟାରେ ଆମ ଶରୀର ଭିତରକୁ ଯାଏ, ତାହା ଆମକୁ କେତେ କଷ୍ଟ ଦେଇଥାଏ। ଯଦି ଏହିପରି କାର୍ବନ ଡାଇଅକ୍ସାଇଡ଼ ଭଳି ଉପାଦାନ ଗୁଡ଼ିକ ବାୟୁମଣ୍ଡଳ ଏମିତି ହିଁ ଘୁରି ବୁଲିବେ, କାଠ, କୋଇଲା ଏମାନଙ୍କର ମାନେ ଏମାନଙ୍କୁ ଜଳାଇଲେ ଉତ୍ପାଦନ ହୋଇ ଯଦି ଘୁରି ବୁଲିବେ, ଆମକୁ ତ ଅଧିକ ଶ୍ୱାସକ୍ରିୟାରେ ଅସୁବିଧା ହେବ। ତ କିନ୍ତୁ କେତେକ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ ମଧ୍ୟ କାର୍ବନ ମନୋକ୍ସାଇଡ଼ ନାମକ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୁଏ। ଦେଖ, ସମ୍ପୂର୍ଣ୍ଣ ଜଳିଲେ ଯେପରି ଅତ୍ୟଧିକ ବିଷାକ୍ତ ଗ୍ୟାସ୍ ହେବ, ଅସମ୍ପୂର୍ଣ୍ଣ ମଧ୍ୟ ଜଳିଗଲେ ଦେଖିଥିବ ଧୂଆଁ ହେଇ ରହିଯିବ। କେତେ ଜାଗାରେ ଦେଖିବ, କେତେଟା ଅଳିଆକୁ ପୋଡ଼ିଦେଲେ ତାହା ମାନେ ସେଥିରୁ ଶିଖା ସୃଷ୍ଟି ହୋଇ ତାହା ସରିଲା ପରେ ତାହା ବନ୍ଦ ହୋଇଯିବ। କିନ୍ତୁ କେତେଟା ଅଧା ଜଳିଲା ପରେ ଧୂଆଁ ଦିଅନ୍ତି, ଅଧିକ ଜୋରସେ ଧୂଆଁ ଦେଲେ ତାହା ତ ଆମର ଶରୀର ପାଇଁ ବହୁତ କ୍ଷତିକାରକ ଥାଏ ଏବଂ ତାହା କ'ଣ ବିଷାକ୍ତ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରିଥାଏ। ଯଦି ରୁଦ୍ଧ କୋଠରୀରେ ଆମେ ବେଶୀ ସମୟ ଧରି କୋଇଲା ଜାଳି ଶୋଇବା, ତେବେ ସେହି ଗ୍ୟାସ୍ ଯୋଗୁଁ ଆମର ପ୍ରାଣହାନି ମଧ୍ୟ ହେବାର ଆଶଙ୍କା ଥାଏ। ତୁମେମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବ, ଯେଉଁମାନେ ନ୍ୟୁଜ୍ ଦେଖ, ଯେ ଜେନେରେଟର ଲାଗିଥିବ, ସେଥିରୁ ଧୂଆଁ ବାହାରି ମଧ୍ୟ ଶରୀର ମାନେ ରୁମ୍ ଭିତରେ ଶ୍ୱାସରୁଦ୍ଧ ହୋଇ ମଧ୍ୟ କେତେଜଣ ମୃତ ଆହତ ହୋଇଥାନ୍ତି। ତ କିପରି ନା ସେଇ ଯେଉଁ ଇନ୍ଧନର ଗ୍ୟାସ୍ ଗୁଡ଼ିକ, ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ, ଯାହାଫଳରେ ଆମ ଶରୀର ଭିତରକୁ ନେଲେ ତାହା ଆମର କ୍ଷତି ପହଞ୍ଚାଇଥାନ୍ତି। ଏବଂ କେଉଁ କେଉଁ ରୋଗ ହୁଏ ନା ଆସ୍ମା, ଯକ୍ଷ୍ମା ଏବଂ ବ୍ରୋନକାଇଟିସ୍ ପରି ମଧ୍ୟ ବିଭିନ୍ନ ରୋଗ ଆମକୁ ହେବାର ଚାନ୍ସ ଥାଏ। ତେବେ ଆଉ କ'ଣ କ'ଣ ରହିଛି? ଏହା ତ ଥିଲା ଆମ ଶରୀର ପାଇଁ। ପୃଥିବୀ ପାଇଁ ରହିଛି କ'ଣ ନା ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଅଧିକରୁ ଅଧିକ ବଢ଼ି ବଢ଼ିଯିବ, ତ ପୃଥିବୀର ମଧ୍ୟ ତାପମାତ୍ରା ବଢ଼ିଗଲା। ଏହି ବଢ଼ିବା ସିଚୁଏସନକୁ କ'ଣ କୁହାଗଲା ନା ଗ୍ଲୋବାଲ ୱାର୍ମିଂ। ତ ଏହା ସବୁଜ ଘର ପ୍ରଭାବର ପ୍ରତ୍ୟକ୍ଷ କୁପ୍ରଭାବ। ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ଼ ନିର୍ଗତ ହୁଏ। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ପୃଥିବୀକୁ ଆସିଥାଏ। ଏହାକୁ ଅମ୍ଳବୃଷ୍ଟି ବୋଲି କହନ୍ତି। ଜୀବାଶ୍ମ ଇନ୍ଧନ ମାନେ ଆମ ମାନେ ଜୈବ ବସ୍ତୁ ନେଇ ଯେଉଁ ଇନ୍ଧନ ସୃଷ୍ଟି ହୋଇଥାଏ, ତ ସେଥିରୁ ଆମେ ଜାଳିଲେ କେଉଁ ଗ୍ୟାସ୍ ବାହାରିବ ନା ସଲଫର ଡାଇଅକ୍ସାଇଡ଼। ସେଇ ସଲଫର ଡାଇଅକ୍ସାଇଡ଼ ଯେତେବେଳେ ବାୟୁମଣ୍ଡଳରେ ମିଶିଲା, ଯେତେବେଳେ ବର୍ଷା ହେବ, ସେ ସଲଫର ଡାଇଅକ୍ସାଇଡ଼ କ'ଣ କରିବ ନା ବର୍ଷା ଜଳ ସହିତ ମିଶି ପୁରା ଆମ ଉପରେ, ମାନେ ଆମ ସହର ଆମ ଉପରେ ପଡ଼ିବ, ଆମର କୋଠାବାଡ଼ି ଉପରେ, ଫସଲ ଉପରେ, ମାଟି ଉପରେ ପଡ଼ିବ। ଯାହାଫଳରେ କ'ଣ ସେଇ ସଲଫର ଡାଇଅକ୍ସାଇଡ଼ ମିଷ୍ଟି ବା ବୃଷ୍ଟି, ଯାହାକୁ କହନ୍ତି ଅମ୍ଳ ବୃଷ୍ଟି, ଯାହା ଉପରେ ପଡ଼ିବ ତାହା ପାଇଁ ଅତ୍ୟଧିକ କ୍ଷତିକାରକ। ତେବେ ସବୁଜ ଘର କ'ଣ ନା ଆମ ପୃଥିବୀରେ ଆମର ଚାରିପଟେ, ପୃଥିବୀ ଚାରିପଟେ ଏକ ଲେୟର ରହିଛି, ସବୁଜ ଘରର ମାନେ ଗ୍ୟାସ୍ ଗୁଡ଼ିକ ରହିଛି। ସେହି ଗ୍ୟାସ୍ କ'ଣ ହେବ ନା ଯେତେବେଳେ ଗ୍ଲୋବାଲ ୱାର୍ମିଂ ମାନେ ତାପମାତ୍ରା ବଢ଼ିବ, ସେଇ ଗ୍ୟାସ୍ର ତାପମାତ୍ରା ଧୀରେ ଧୀରେ, ସେଇ ଗ୍ୟାସ୍ର କ୍ୱାଣ୍ଟିଟି ଯାହା ରହିଛି, ପରିମାଣ ରହିଛି, ତାହା କମି କମି ଯିବ। ତାହା କମି କମି ଗଲେ ଆମକୁ ମଧ୍ୟ ଆମର ଯାହା ସେଇ ଗ୍ୟାସ୍ ଗୁଡ଼ିକ ଆମେ ବ୍ୟବହାର କରୁ ଶ୍ୱାସକ୍ରିୟାରେ ହେଉ ବା ଅନ୍ୟ କୌଣସି କାର୍ଯ୍ୟରେ, ତାହା ତ ଆମର ଅସୁବିଧା ହେଲା ତାହେଲେ ଆମ ପାଇଁ। ଆହୁରି ଶୁଣିଥିବ, ଓଜୋନ ଲେୟାର ବିଷୟରେ ଶୁଣିଥିବ ତୁମେମାନେ। ଗ୍ଲୋବାଲ ୱାର୍ମିଂ ବା ହେବା ଏଗୁଡ଼ିକ ହେବା ଫଳରେ କ'ଣ ହୁଏ, ତୁମେମାନେ ଅଧିକ ଏଗୁଡ଼ିକ ଜାଣିଥିବ ବୋଧହୁଏ। ସେହିପରି ସବୁଜ ଘର ମଧ୍ୟ, ସବୁଜ ଘର ପ୍ରଭାବରେ କ'ଣ ହେବ ନା ଏଇ ଗ୍ଲୋବାଲ୍ ୱାର୍ମିଂ ପ୍ରଭାବରେ କ'ଣ ହେବ ନା ତାପମାତ୍ରା ବୃଦ୍ଧି ପାଇବ, ଯାହାଫଳରେ ଗ୍ଲେସିୟର୍ସ ରହିଛି, ମାନେ ଆଣ୍ଟାର୍କଟିକାରେ ଥିବା ରହିଛି ଆମର ବରଫ ରହିଛି, ସେଗୁଡ଼ିକ ଧୀରେ ମେଲ୍ଟ ହେଇଗଲେ କ'ଣ ହେବ ନା ସମୁଦ୍ର ସ୍ତର ମଧ୍ୟ ବଢ଼ିବ, ଯାହାଫଳରେ ମାଟି ଗୁଡ଼ିକ ଯାହା ଆମେ ସ୍ଥଳଭାଗ ରହିଛୁ ତାହା ମଧ୍ୟ ଅଧିକ ତଳକୁ ହେଇଯିବ। ଆଉ କ'ଣ ରହିଛି ନା ଏହାର ମାନେ ଏହାକୁ କମ୍ କରିବା ପାଇଁ, ମାନେ ଏହା ବଦଳରେ ଆମେ ଆଉ କ'ଣ ବ୍ୟବହାର କରିପାରିବା ନା ପେଟ୍ରୋଲ ଡିଜେଲ ବଦଳରେ ଆଜିକାଲି CNG ବା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ମଧ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ ଆମର ପ୍ରକୃତିକୁ ମଧ୍ୟ କିଛି ଅତ୍ୟଧିକ ଲସ୍ ହେବ ନାହିଁ, ମାନେ ଏତେ ଇଫେକ୍ଟ ପଡ଼ିବନି ଏବଂ ଆମମାନଙ୍କର ମାନେ ଶ୍ୱାସକ୍ରିୟାରେ ମଧ୍ୟ ଏହି ବିଷାକ୍ତ ଗ୍ୟାସ୍ କିଛି ଯେହେତୁ ନିର୍ଗତ ହେବ ନାହିଁ, ଆମ ଶ୍ୱାସକ୍ରିୟାକୁ ମଧ୍ୟ କିଛି କ୍ଷତି ପହଞ୍ଚାଇବ ନାହିଁ CNG। ଯାହା ମଧ୍ୟ CNG ଗୁଡ଼ିକ ଦେଖିଥିବ, ବିଭିନ୍ନ ପ୍ରକାର ରହିଛି, ଭ୍ୟାନ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ CNGରେ ଆଜିକାଲି ଚାଲୁଛି। ତୁମେ ଶୁଣିଥିବ ଗ୍ୟାସ୍ରେ ଗାଡ଼ି ଚାଲୁଛି ବୋଲି, ତାହା ନିଶ୍ଚୟ CNG gas ବ୍ୟବହାର କରୁଥିବ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଇନ୍ଧନର ଦକ୍ଷତା ବିଷୟରେ, ଆଜି ପଢ଼ିଲେ ଇନ୍ଧନର କ୍ଷତିକାରୀ ପ୍ରଭାବ। ଏଇ ଯେଉଁ ଇନ୍ଧନର ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରିଲା, ବାୟୁମଣ୍ଡଳରେ ମିଶିଲା ଏବଂ ଆମ ଶ୍ୱାସକ୍ରିୟାରେ ବ୍ୟବହାର କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇପାରେ। ଆସ୍ମା, ଯକ୍ଷ୍ମା ଏବଂ ବ୍ରୋଙ୍କାଇଟିସ୍ ପରି ବିଭିନ୍ନ ପ୍ରକାର ଆମକୁ ରୋଗ ହୋଇପାରେ। ପୃଥିବୀ ପାଇଁ କ'ଣ ଖରାପ ପ୍ରଭାବ ନା ପୃଥିବୀର ତାପମାତ୍ରା ବଢ଼ିବ, ଯାହାକୁ କୁହାଯାଏ ଗ୍ଲୋବାଲ୍ ୱାର୍ମିଂ। ଏବଂ କେତେକ ଜୀବାଶ୍ମ ଇନ୍ଧନର ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହେଲା? ସଲଫର ଡାଇଅକ୍ସାଇଡ଼, ଯାହା ବର୍ଷା ସହିତ ମିଶି ଆମ ପୃଥିବୀ ପୃଷ୍ଠରେ ପଡ଼ିଲେ ତାହାକୁ କୁହାଯାଏ ଅମ୍ଳବୃଷ୍ଟି। ଏବଂ ତାହା ଆମର ଯେଉଁଠି ମଧ୍ୟ ପଡ଼ିଲା, ମୃତ୍ତିକା ହେଉ, କୋଠା ବାଡ଼ି ହେଉ, ରାସ୍ତାଘାଟ ଉପରେ ଯାହା ବି ପଡ଼ିଲା, ତାହାକୁ କ୍ଷତି ସେ ପହଞ୍ଚାଇବ। ତ ଏହାର ବ୍ୟାକଅପ୍ ମାନେ ଏହା ବଦଳରେ ଆମେ ଆଉ କ'ଣ ବ୍ୟବହାର କରିପାରିବା ନା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ଯେପରି ମାନେ CNG ଗାଡ଼ି ଗୁଡ଼ିକରେ ଯେମିତି ଗାଡ଼ି ଗୁଡ଼ିକ ଗ୍ୟାସ୍ରେ ଚାଲେ ବୋଲି ଆମେ ଶୁଣେ, ତାହା କ'ଣ CNGରେ ହିଁ ଚାଲୁଥାଏ। ତ ଆଜିର ଏହି କ୍ଲାସ୍ଟି ଏଠି ସରିଲା। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ବା ନେକ୍ସଟ ଚାପ୍ଟର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ଅନ୍ୟ କୌଣସି ବିଷୟର ଏପରି ଏକ୍ସପ୍ଲାନେସନ୍, ଅଭ୍ୟାସ କାର୍ଯ୍ୟ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଇନଫର୍ମେସନ୍ ବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।